ବର୍ଷା ଦିନ ପାଇଁ ବେଷ୍ଟ ଡ୍ରିଙ୍କ, ସଂକ୍ରମଣ ଠାରୁ ଦୂରେଇ ରଖିବ ଏହି ଡ୍ରିଙ୍କ। ଆସନ୍ତୁ ଜାଣିବା କ'ଣ ରହିଛି। ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ବର୍ତ୍ତମାନ ବର୍ଷା ଋତୁ ଆସିସାରିଛି, ଯାହା ପାଇଁ ସଂକ୍ରମଣ ମଧ୍ୟ ଏହି ଦିନରେ ଅଧିକ ବଢ଼ିବାର ସମ୍ଭାବନା ରହିଛି। ପୁଣି ଥଣ୍ଡା ଜ୍ୱର ମଧ୍ୟ ପ୍ରାୟ ଲୋକଙ୍କୁ ହୋଇଥାଏ। ଏହାପରେ କରୋନା ମଧ୍ୟ ଦିନକୁ ଦିନ ବୃଦ୍ଧି ପାଉଥିବାର ଜଣାଯାଉଛି। ତେଣୁ ସମସ୍ତଙ୍କୁ ଏଥିପ୍ରତି ସତର୍କ ରହିବାକୁ ପଡ଼ିବ, ଯାହା ପାଇଁ ନିଜ ଖାଦ୍ୟ ଶୈଳୀରେ ଅନେକ ପରିବର୍ତ୍ତନ ଆଣିବାକୁ ପଡ଼ିବ। ତେଣୁ ଖାସ୍ କରି ବର୍ଷା ଦିନ ପାଇଁ ଏମିତି କିଛି ଡ୍ରିଙ୍କସ୍ ରହିଛି, ଯାହା ପିଇବା ଦ୍ୱାରା ଆପଣଙ୍କ ସଂକ୍ରମଣ ଦୂରେଇ ରହିବ। ତେବେ ଆସନ୍ତୁ ଜାଣି ରଖିବା ସେ ଡ୍ରିଙ୍କସ୍ ଗୁଡ଼ିକ କ'ଣ କ'ଣ। ତେବେ ପ୍ରଥମରେ ରହିଛି ଗାର୍ଲିକ୍ର ସୁପ୍ ବା ରସୁଣ ସୁପ୍। ବର୍ଷା ଦିନେ ସଂକ୍ରମଣରୁ ବଞ୍ଚିବା ପାଇଁ ଆପଣ ପ୍ରାୟ ପ୍ରତିଦିନ ରସୁଣ ସୁପ୍ ପିଇବା ଦରକାର, କାରଣ ଏଥିରେ ଆଣ୍ଟିଅକ୍ସିଡାଣ୍ଟ ଅଧିକ ମାତ୍ରାରେ ରହିଛି, ଯାହା କୌଣସି ସଂକ୍ରମଣକୁ ରୋକିବାରେ ସାହାଯ୍ୟ କରେ। ଦ୍ୱିତୀୟରେ ହଳଦୀର ପାଣି ବା ଟର୍ମରିକ୍ ଡ୍ରିଙ୍କ। ହଳଦୀ ପାଣି ମଧ୍ୟ ଆପଣଙ୍କୁ ପିଇବା ଉଚିତ ବର୍ଷା ଦିନରେ, କାରଣ ଏଥିରେ ଏପରି ପୋଷକ ତତ୍ତ୍ୱ ରହିଛି ଯାହା ସଂକ୍ରମଣ ରୋକିବାରେ ସାହାଯ୍ୟ କରେ। ପୁଣି ଏହା ଆପଣଙ୍କ ଆଣ୍ଠୁଗଣ୍ଠି ରୋଗର ଚିକିତ୍ସା କରିଥାଏ। ଥଣ୍ଡା ଜ୍ୱର ମଧ୍ୟ କମ୍ କରିବା ପାଇଁ ଆପଣ ହଳଦୀ ପାଣିର ବ୍ୟବହାର କରିପାରିବେ। ଏହାକୁ ଆପଣ ଦିନକୁ ଦୁଇଥର ପିଇପାରିବେ। ବର୍ଷା ଦିନେ ଖାସ୍ କରି ଏହା ବହୁତ କାମରେ ଦେବ। ଆଉ ତୃତୀୟ ରହିଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ କାଢ଼ା। ଦେଖନ୍ତୁ, କାଢ଼ାରେ ଅନେକ ଔଷଧୀୟ ଗୁଣ ରହିଛି, ଯାହା ପାଇଁ ସର୍ବାଧିକ ଲୋକେ ଏହାକୁ ପିଇବାକୁ ପସନ୍ଦ କରନ୍ତି। ତେବେ ଆପଣ ମଧ୍ୟ ସଂକ୍ରମଣ ଠାରୁ ଦୂରେଇ ରହିବା ପାଇଁ ନିଜ ଘରେ ପ୍ରତ୍ୟେକ ଦିନ କାଢ଼ା ପ୍ରସ୍ତୁତ କରି ପିଅନ୍ତୁ, ବହୁତ ହି ଫାଇଦା ରହିବ। ତେବେ ଏହାଛଡ଼ା ଆପଣ ଗରମ ପାଣି, ତେଜପତ୍ରର ପାଣି, ବ୍ଲାକ୍ କଫି ଆଦି ଡ୍ରିଙ୍କ ପିଇବା ଦରକାର। ଦେଖନ୍ତୁ, ବର୍ଷା ଦିନେ ଆପଣଙ୍କୁ କେବଳ ଥଣ୍ଡା ଜ୍ୱର ନୁହେଁ, ଏହା ସହିତ ଫଙ୍ଗଲ ଇନଫେକ୍ସନ୍ ମଧ୍ୟ ହୋଇପାରେ, ଆପଣଙ୍କର ଆଲର୍ଜି ହୋଇପାରେ। ସେସବୁ ଜିନିଷକୁ ଆପଣଙ୍କୁ ଜଗିବାକୁ ପଡ଼ିବ। ସେଥିପାଇଁ ଆପଣଙ୍କୁ ଏସବୁ ପ୍ରସ୍ତୁତି ନିହାତି କରିବା ଆବଶ୍ୟକ। ତେବେ ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ଆଗକୁ ଏହିଭଳି ହେଲ୍ଥ ଏବଂ ଫିଟନେସ୍ ରିଲେଟେଡ୍ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ, ଭିଡ଼ିଓକୁ ଲାଇକ୍ ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ stay fit and stay tuned for my next video. ମୁଁ ରହିଲି, ନମସ୍କାର।